ଶୁଣିବା ଆଈ ବୁଢ଼ୀର କାହାଣୀ ପେଡ଼ିର ଗୋଟିଏ ଗପ, ବୁଧବାରଟା ଭଲ ବାର। ପରିବେଷଣ ଶିବାଶିଷ ମହାନ୍ତି। ଆଜ୍ଞା, ସତରେ ମୁଁ ବୁଧବାରକୁ ଶ୍ରେଷ୍ଠ ବାର ଲେଖି ଆପଣଙ୍କ ଆଗରେ ପ୍ରକାଶ କରୁଥିବାରୁ ମୋତେ କ୍ଷମା ଦେବେ। ବାର ଶ୍ରେଷ୍ଠ ସୋମବାର ଥାଉ ଥାଉ କିନ୍ତୁ ମୁଁ ଆପଣମାନଙ୍କ ମଧ୍ୟରୁ କେତେ ଲୋକଙ୍କ ସଂସ୍ପର୍ଶରେ ଆସି ମୁଁ ବାଧ୍ୟ ହୋଇ ବୁଧବାରକୁ ଭଲ ବାର ଲେଖିବାକୁ ସାହସ ଜୁଟାଇଲି। ମୁଁ ଯାହା ନିଜେ ଅଙ୍ଗେ ଲିଭେଇଲି ତାହା ପ୍ରକାଶ କରୁଛି। ମୋର ଅନେକ ଦିନରୁ ମାନସିକଟିଏ ଥିଲା, ମୋ ପୁଅ ପାଇଁ ମୁଁ ଲୋକଙ୍କୁ ଠାକୁରଙ୍କ ପାଖରେ ଖାଇବାକୁ ଦେବି। ମୁଁ ଗୋଟିଏ ଏପରି ସରକାରୀ କର୍ମଚାରୀଟିଏ ଯେ 24 ଘଣ୍ଟା କର୍ତ୍ତବ୍ୟ ପାଇଁ ଶପଥ ନେଇଛି। ଠାକୁରଙ୍କ ପାଖରେ ଥିବା ମାନସିକ ମୋ ମନରେ ସବୁବେଳେ ଘାଣ୍ଟି ହେବାରୁ ଛୁଟି ପାଇଁ ଉପରିସ୍ଥ ଅଫିସରଙ୍କ ପାଖରେ ଦରଖାସ୍ତ କଲି। 2 ଦିନ ଛୁଟି ମିଳିଲା, ବୁଧବାର, ମଙ୍ଗଳବାର। ମଙ୍ଗଳବାର ଦିନ ସଉଦାପତ୍ର କିଣାକିଣାରେ ବ୍ୟସ୍ତ ରହିଲି। ପରଦିନ ଗାଁ ଲୋକଙ୍କୁ ନିମନ୍ତ୍ରଣରେ ଯିବାକୁ ପଡ଼ିବ, କାରଣ ଦିନରେ ଠାକୁରଙ୍କ ପାଖରେ ଭୋଜିର ବନ୍ଦୋବସ୍ତ ହୋଇ ସାରିଥିଲା। ରୋଷେଇ ପାଇଁ ସବୁ ବନ୍ଦୋବସ୍ତ କରି ଗାଁ ଆଡ଼େ ବାହାରିଲି ନିମନ୍ତ୍ରଣରେ। ପ୍ରଥମେ ଭାବିଲି ଗାଁର ସବୁଠାରୁ ବୟସ୍କ ଲୋକ ହରିଆ ଅଜାଙ୍କ ଘରକୁ ଯିବି। ସେ ଦୁଇ ଓଳି ଠାକୁରଙ୍କ ପାଖକୁ ଯାଆନ୍ତି, ଗୀତା ଭାଗବତ ପଢ଼ି ତା ଉଦାହରଣ ସମସ୍ତଙ୍କୁ ପ୍ରତି କଥାରେ କୁହନ୍ତି। ସେ ପୁଅର ମାନସିକ ଭୋଜି କଥା ଶୁଣି ଖୁସି ହେବେ, ମା ଓ ପୁଅଙ୍କୁ ଆଶୀର୍ବାଦ କରିବେ। ଖୁସିରେ ଯାଇ ଅଜାଙ୍କୁ ପ୍ରଣାମ କରି କଥାଟା ଜଣାଇଲି। ସେ ମୋ କଥାଟା ଶୁଣି ମୁହଁକୁ ଆମ୍ବିଳା କରିଦେଲେ। କହିଲେ, ବୁଝିଲୁ ନାତି, ତୁ ଆଜି ବୁଧବାରଟିରେ ମୋତେ କହୁଛୁ, ମୁଁ ଯାଇପାରିବିନି। ସୋମବାର ଶିବଙ୍କର ଆମିଷ ବନ୍ଦ, ମଙ୍ଗଳବାର ଆମିଷ ବନ୍ଦ, ଗୁରୁବାର ଲକ୍ଷ୍ମୀଙ୍କର ଦିନ ଆମିଷ ବନ୍ଦ, ଶୁକ୍ରବାର ସନ୍ତୋଷୀ ମାଙ୍କର ବାର, ଶନିବାର ଶନି ଠାକୁରଙ୍କ ବାର, ରବିବାର ସୂର୍ଯ୍ୟ ଦେବତାଙ୍କର ବାର। ବୁଧବାରଟା ଭଲ ବାର, ଆମିଷ ସପ୍ତାହର 6 ଦିନ ବନ୍ଦ। ଆଜି ପୁଅ ଭଲ ରୋହି ମାଛ ଆଣିଛି, ମନ ଦୁଃଖ କରିବୁନି। ଆମର କେହି ମନ୍ଦିର ଯାଇପାରିବେନି, ତୁ ତ ଚାକିରିଆ ନାତିଟା, ଅଜାକୁ ଆଉ କେତେବେଳେ ଖାଇବାକୁ ଦେଇଦେବୁ। ଆଉ କଥାଟା ମୋ ମନକୁ କାହିଁ କେମିତି ଲାଗିଲା। ଉଠି ଅନ୍ୟମାନଙ୍କୁ ନିମନ୍ତ୍ରଣ କଲି। ସମସ୍ତଙ୍କ ଘରେ ଆମିଷର ବାସ୍ନା ଓ ହରିଆ ଅଜାଙ୍କ କଥା ଭାବି ମନ ମରି ଯାଉଥିଲା। ମୋର ଖୁସିଟା ମୋର ମଉଳି ଯାଉଥିଲା। ସତରେ ସେଦିନ ଠାକୁରଙ୍କ ପାଖରେ ଖାଇବାକୁ 10-15 ଜଣ ହେଲେ। 200 ଲୋକଙ୍କ ଖାଦ୍ୟ ଫୋପାଡ଼ି ଦେବି। ପୂଜାରୀ ମଧ୍ୟ ଶେଷକୁ ସେଇ କଥା କହିଲେ, ବୁଧବାରଟା ଯିଏ ଯେମିତି ଆମିଷ ଆଣି ଘରେ କରିଛି, ଏଠାକୁ ଅରୁଆ ଡାଲମା ଖାଇବାକୁ କିଏ ବା କାହିଁ ଆସିବେ? ପ୍ରସାଦ ସବୁ ନେଇ ଗାଁର ଗୋରୁ ଗାଈଙ୍କୁ ଦେଇଦେଲି। ସେମାନେ ଆମିଷ ଖାଆନ୍ତିନି ସିନା, ଆମିଷ ଖାଉଥିବା ଲୋକର ବୁଧବାରଟା ଭଲ ବାର। ସେଦିନର ସହରର ମଫସଲରେ ସବୁ ଆମିଷ ଦୋକାନରେ ଭିଡ଼। ଆମିଷ ଖାଇବା ବାଲାର ବୁଧବାରଟା ସିନା ଭଲ ବାର, କିନ୍ତୁ ଯିଏ ପ୍ରାଣବଳି ଦେଇ ଖାଇବା ବାଲାକୁ ଖୁସି କରୁଛି ତାର ବୁଧବାର କ'ଣ ଚିନ୍ତା କରିବା କଥା।